ଜନ୍ମଦିନ ଅବସରରେ ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଚିଠି ଲେଖିଲେ ପୁଅ କାର୍ତ୍ତି ଚିଦାମ୍ବରମ। ବାପାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହ ଅନେକ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିଛନ୍ତି। ଚିଦାମ୍ବରମଙ୍କ ଆଜି 74ତମ ଜନ୍ମଦିବସ। ଏହି ଅବସରରେ କାର୍ତ୍ତି ତାଙ୍କୁ ପତ୍ର ଲେଖିଛନ୍ତି। ମୋଦିଙ୍କ 2.0କୁ 100 ଦିନ ପୂରିଥିବାକୁ ତାକୁ ନେଇ ଘେରିବା ସହ କାର୍ତ୍ତି ଲେଖିଛନ୍ତି, କୌଣସି 56 ଇଞ୍ଚର ଛାତି ଆପଣଙ୍କୁ ଅଟକାଇ ପାରିବନି। ଆପଣଙ୍କୁ ଆଜି ଭଳି ଦିନରେ ଆମେ ମିସ୍ କରୁଛୁ। ଆମେ ଚାହୁଁଛୁ ଆପଣ ଘରକୁ ଆସି ଜନ୍ମଦିନ କେକ୍ କାଟନ୍ତୁ। ହେଲେ ଆଜିର ସମୟରେ 74 ବର୍ଷର ହେବା ତୁଳନାରେ 100 ଦିନ ହେବା କିଛି ନୁହେଁ। ଏହା ସହ ସେ ଚିଠିରେ ଚନ୍ଦ୍ରାୟନ 2 କଥା ବି ଉଠାଇଛନ୍ତି। ଇସ୍ରୋ ମୁଖ୍ୟ କେ ଶିବନଙ୍କୁ ଆଲିଙ୍ଗନ କରିବାକୁ ନେଇ ଡ୍ରାମା ବୋଲି କହିବା ସହ ସମାଲୋଚନା କରିଛନ୍ତି। ଏହା ସହ ପୀୟୁଷ ଗୋଏଲଙ୍କ ଆଇନଷ୍ଟାଇନ ଉପାଖ୍ୟାନକୁ ନେଇ ସେ ଭର୍ତ୍ସନା କରିଛନ୍ତି। ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ତିହାଡ଼ ଜେଲ୍ରେ ଅଛନ୍ତି ପି ଚିଦାମ୍ବରମ। ଆସନ୍ତା ସେପ୍ଟେମ୍ବର ତାରିଖ ଯାଏ ସେ ତିହାଡ଼ ଜେଲ୍ରେ ରହିବେ। ଆସନ୍ତା 19 ସେପ୍ଟେମ୍ବରରେ ଦିଲ୍ଲୀ ରାଉଜ ଏଭେନ୍ୟୁ କୋର୍ଟରେ ଏହାର ଶୁଣାଣି ହେବାକୁ ଥିବାବେଳେ 23ରେ ଦିଲ୍ଲୀ ହାଇକୋର୍ଟରେ ହେବ।